ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଆଉ ଯେଉଁମାନେ ସୁଭଦ୍ରାରେ ଆପ୍ଲାଏ କରିଛନ୍ତି ଏବଂ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି। ଓକେ, ଦେଖନ୍ତୁ, ସୁଭଦ୍ରାକୁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଦେଖିଲେ ବା ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସରକାର ଆକ୍ଚୁଆଲି କରୁଛନ୍ତି କ'ଣ। ଯଦି ମାନେ ସୁଭଦ୍ରା ଯୋଜନାରେ ସେମାନଙ୍କୁ, ମହିଳାମାନଙ୍କୁ ଟଙ୍କା ଦେଉଛନ୍ତି ତ ଦେବା ଦରକାର। ଯଦି ବନ୍ଦ କରିଦେବାର ଅଛି, ଟୋଟାଲ୍ ଯୋଜନା ବି ବନ୍ଦ କରିଦେବା ଦରକାର। କିନ୍ତୁ ବାରମ୍ବାର ୟାକୁ ଦିଆଯିବନି, ତାକୁ ଦିଆଯିବନି, ୟାକୁ ଆଡ଼୍ କରୁଛନ୍ତି, ତାକୁ ବାହାର କରୁଛନ୍ତି, ଏଇ ଯେଉଁ ରୁଲ୍ ଗୁଡ଼ାକ ବାହାର କରୁଛନ୍ତି, ବହୁତ ଗୁଡ଼ିଏ ଇସ୍ୟୁ କ୍ରିଏଟ୍ ହେଉଛି। ଓକେ, ତ ଦେଖନ୍ତୁ, ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଆମ ଚ୍ୟାନେଲରେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସେ ଏବଂ ପେନସନରମାନଙ୍କ ପାଇଁ ମଧ୍ୟ ଭଲ ଭଲ ଭିଡ଼ିଓ ମୁଁ ଅପଡ଼େଟ୍ କରେ, ଯାହା ବି ଅପଡ଼େଟ୍ ହିସାବରେ। ଓକେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଛି ଏକ ବଡ଼ ଖବର। ଚାରି ଚକିଆ ଗାଡ଼ି ଥିଲେ କଟିବ ସୁଭଦ୍ରା ଟଙ୍କା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ବିଷୟରେ ତ ଆପଣମାନେ ଜାଣିଥିବେ। ଏହି ସ୍କିମ୍ରେ ସରକାର ମହିଳାଙ୍କୁ ସଶକ୍ତ କରିବାକୁ ବର୍ଷକୁ 10,000 ଟଙ୍କା ଦୁଇଟା କିସ୍ତିରେ ଦେଉଛନ୍ତି ଏବଂ ଆପଣମାନେ ମଧ୍ୟ ରିସେଣ୍ଟଲି ତୃତୀୟ କିସ୍ତି ହିସାବରେ କିଛି ଲୋକ ମଧ୍ୟ 5000 ପାଇଥିଲା ବେଳେ କିଛି ଲୋକଙ୍କୁ ତୃତୀୟ କିସ୍ତି ହିସାବରେ କିଛି ମିଳିନଥିଲା ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କିଛି ପାଇନଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ମହିଳା ଟୋଟାଲ୍ ମିଶିକି 15,000 ଟଙ୍କା ତିନିଟା କିସ୍ତିର ଆସିଥିଲା। ଓକେ, ଏବେ ସୁଭଦ୍ରାକୁ ନେଇକି ସରକାରଙ୍କର ପୁଣି ଗୋଟେ ନୂଆ ଅପଡ଼େଟ୍। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପାଉଥିବା ଯେଉଁ ହିତାଧିକାରୀମାନେ ଚାରି ଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ମଧ୍ୟ ଯେଉଁ ଡାଟା ଅଛି, ତାକୁ ଯାଞ୍ଚ କରାଯାଉଛି। ଏହା ସହିତ ଯଦି କୌଣସି ହିତାଧିକାରୀ ମୃତ୍ୟୁ କରିଛନ୍ତି, ମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଯାଉଛି। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀ 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯିବ। ଓକେ, ବାହନ ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରି ଏହି ତାଲିକାରେ ପ୍ରସ୍ତୁତ କରାଯାଉଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମୃତ ସୁଭଦ୍ରା ହିତାଧିକାରୀଙ୍କ ତଥ୍ୟ ମଧ୍ୟ ଦେବାକୁ କୁହାଯାଇଛି। ତାମାନେ ଏଇ ଯେଉଁ ସରକାର ବର୍ତ୍ତମାନ ମାନେ ସୁଭଦ୍ରା ଟଙ୍କା ଦେବାକୁ ଅକ୍ଷମ ହୋଇଗଲେଣି, ଆଉ ସେ ଟଙ୍କା ଦେଇପାରିବେନି। ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି କେମିତି ଆମେ ହିତାଧିକାରୀକୁ କାଟିବୁ। ଓକେ, ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ରାଜ୍ୟରେ ମହିଳାଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦେଇସାରିଲେଣି। ଗତ ରାତି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ଆପଣମାନେ, ଯେତେବେଳେ ମୁଁ ଅପଡ଼େଟ୍ ଦେଇଥିଲି, ଆପଣମାନେ ମଧ୍ୟ ପାଇଥିଲେ ରାକ୍ଷୀ ପୂର୍ଣ୍ଣିମା 9 ତାରିଖରେ। ଓକେ, ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ଦେଖନ୍ତୁ, ଆଗରୁ ବହୁତ ଲୋକଙ୍କୁ, ମାନେ ସ୍ତ୍ରୀ ଲୋକଙ୍କୁ ଦେଇଦେଲେ, ବର୍ତ୍ତମାନ କେମିତି କାଟିବେ ବାଟ ଖୋଜୁଛନ୍ତି, କାରଣ ଏତେ ଟଙ୍କା ସେମାନେ ବାଣ୍ଟି ପାରିବେ ନାହିଁ। ଖାଲି କଥା ରଖିବା ପାଇଁ ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ରଖିଦେଲେ। ତା ଭିତରେ ବି ମଧ୍ୟ ବହୁତ ଅସୁବିଧା ଆପଣମାନେ ଜାଣିଛନ୍ତି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ କେଉଁ ପରିସ୍ଥିତିରେ ପାଇଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଓକେ, ଯିଏ ପ୍ରଥମ କିସ୍ତି ପାଇଲେ ସେ ଦ୍ୱିତୀୟ କିସ୍ତି ପାଇଁ ଅଯୋଗ୍ୟ। ଯିଏ ପ୍ରଥମ କିସ୍ତି ପାଇଛନ୍ତି, ସେ ପୁଣି ପୁରା ଟୋଟାଲ୍ ଅଯୋଗ୍ୟ। ଯିଏ ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ ଅଯୋଗ୍ୟ। ଯେଉଁମାନେ ତୃତୀୟ କିସ୍ତି ଟୋଟାଲ୍ କିଛି ପାଇନାହାନ୍ତି, ସେମାନେ ଯୋଗ୍ୟ। ପ୍ରଥମରୁ ସେମାନେ ଥିଲେ ଅଯୋଗ୍ୟ, ପୁଣି ହେଇଗଲେ ଯୋଗ୍ୟ। ଏଇ ଟାଇପ୍ର ସରକାର ବର୍ତ୍ତମାନ ଗୋଟେ ଟାଇପ୍ର ଖେଳୁଛନ୍ତି ବୋଲି କହିଲେ ଚଳେ। ବର୍ତ୍ତମାନ ନୂଆ ରୁଲ୍, ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି କିମ୍ବା 1 ଏକରରୁ ଅଧିକା ଜମି ଅଛି, ସେମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା। ଏହା ଭିତରୁ ମଧ୍ୟ କେତେ ଗୁଡ଼ିଏ ଲୋକମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କର ମଧ୍ୟ କଟିବ, ସେମାନଙ୍କୁ ମିଳିବ ନାହିଁ। ଓକେ, ଇଏ ଥିଲା ଗୋଟେ ଭଲ ଅପଡ଼େଟ୍। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ଆସୁଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ EPF, EPS କିମ୍ବା ଆପଣଙ୍କର ପେନସନ୍ ସ୍କିମ୍ ବିଷୟରେ ଯାହା ବି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓ ମଧ୍ୟ, ଅନ୍ୟ ଭିଡ଼ିଓ ସବୁ ଅପଲୋଡ଼, ମୁଁ ଅପଡ଼େଟ୍ ରେଗୁଲାର କରୁଛି। ଆପଣମାନେ ମଧ୍ୟ ଯାଇକି ସେଠି ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ।